ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ହଣ୍ଡପା ଜଙ୍ଗଲରେ ପୋଲିସ ଲୁଟେରା ଗୁଳି ବିନିମୟ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ସ୍ଥାନାନ୍ତର। ତାଳଚେରର ଏକ ଜୁଏଲାରୀରୁ ସୁନା ଚୋରି କରିଥିଲେ ଲୁଟେରା। ଭୁବନେଶ୍ୱରରେ ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ହୋମଗାର୍ଡ ସହ ଧରାପଡ଼ିଲେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ। ଜବତ ମୋବାଇଲ ଫେରାଇବାକୁ ନେଉଥିଲେ ଲାଞ୍ଚ। ଜୁଲାଇ 1ରୁ ଓଡ଼ିଶାରେ ଭିବି ଜିରାମଜି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ। ଗ୍ରାମୀଣ ଯୋଜନାକୁ ବାଜିଲା ସରକାରୀ ମୋହର। ମିଳିବ 120 ଦିନର ରୋଜଗାର ଗ୍ୟାରେଣ୍ଟି। ଆବେଦନର 15 ଦିନରେ କାମ ନ ମିଳିଲେ ମିଳିବ ବେକାରୀ ଭତ୍ତା। ଖୋର୍ଦ୍ଧାରେ ହେବ ହୀରା ଉତ୍ପାଦନ ୟୁନିଟ୍। ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ଥିତିକୁ ସୁଦୃଢ଼ ପାଇଁ 9817 କୋଟି ବ୍ୟୟରେ ହେବ ପ୍ରତିଷ୍ଠାନ। ସିଏମ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ ନିଷ୍ପତ୍ତି। ରାଜ୍ୟରେ ଅନ୍ୟ 20 ମେଗା ପ୍ରକଳ୍ପକୁ ବି ମଞ୍ଜୁରୀ। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍। ସରିଲା ହନୁମାନ ନ୍ୟୁତା ଓ ସାକ୍ଷୀ ଗୋପୀନାଥ ନିମନ୍ତ୍ରଣ। ଆଜି ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ। ଏପଟେ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀରେ ଜମିବ ସାଂସ୍କୃତିକ ମାହୋଲ। ବିବାହ ଶୋଭାଯାତ୍ରାରେ ଝଲସିବ ବିଭିନ୍ନ ପ୍ରଦେଶର ଲୋକନୃତ୍ୟ। ଆସୁଛି କି ବଡ଼ ବର୍ଷା? ଆସନ୍ତା 22 ଯାଏଁ ରାଜ୍ୟରେ ପ୍ରବଳ ବିଜୁଳି ସହ ଘଡ଼ଘଡ଼ି ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆଜି ପାଇଁ 9 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଫ୍ରାନ୍ସ ଜି7 ବୈଠକ ଅବସରରେ ମୋଦି ଟ୍ରମ୍ପ ଭେଟଘାଟ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଭାରତକୁ ବିଶ୍ୱସ୍ତ ବନ୍ଧୁ କହିଲେ ଟ୍ରମ୍ପ। କହିଲେ, ଭାରତକୁ କେହି ଆକ୍ରମଣ କଲେ ସାଥିରେ ଛିଡ଼ା ହେବୁ। ଭାରତୀୟ ନାବିକଙ୍କ ସୁରକ୍ଷା କଥା ଉଠାଇଲେ ମୋଦି। ଏବଂ ଆଫଗାନିସ୍ତାନ ବିପକ୍ଷ ସିରିଜ୍ କବ୍ଜା କଲା ଭାରତ। ଦ୍ୱିତୀୟ ଦିନିକିଆକୁ 170 ରନ୍ରେ ଜିତିନେଲା ଟିମ୍ ଇଣ୍ଡିଆ। ଗର୍ନୁର ବ୍ରାର ଓ ଅର୍ଶଦୀପ ସିଂଙ୍କୁ ତିନିଟି ଲେଖାଏଁ ୱିକେଟ୍। ଗିଲ୍ ଓ ଇଶାନ କିଶନଙ୍କ ଶତକ ବଳରେ ଭାରତ କରିଥିଲା 402 ରନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।